ସୁଦଶା ବ୍ରତ, ଆମେ ଚାଲିଲୁ ମନ୍ଦିର। ମନ୍ଦିରରେ ପୂଜା କରିଦେବି। ଗୁଡୁ ତାର ବସିକି ପଖାଳ ଖାଉଛି। ଗୁଡୁ ନା ଆମେ ଆସି ଏତେ ଖରା ହେଇଛି ବାବାରେ। ପଖାଳ ଖାଇକି ଶୋଇପଡ଼ିଛି। ସବିତା ମାଉସୀ ଘରକୁ ଯାଇଥିଲା। ଏତେ ଖରା ହେଇଛି, ବାହାରକୁ ଯାଇନି। ସବିତା ମାତା ପୂଜା କରିକି ଡାଲମା ଭାତ କରିସାରିଲାଣି।
ଖାଇ ଦେଇକି ଆଇଲୁନି?
ଆମର ଖିଆ ହବନି।
ଖିଆ ହବନି?
ମୁଁ ଖାଇବିନି।
ଲକି, କାଜଲ ସବୁ ଘର ଅନ୍ଧାର କରିଦେଇକି ବସିଛନ୍ତି କେନା।
ଆମେ ତ ବାହାରେ ଅନେଇ ଅନେଇ ପୁରା ଗରମ ପବନ, ମାନେ ମୁଁ ଏମିତି ମୁଣ୍ଡରେ ଏମିତି ଅଛି। ଥଣ୍ଡା ଆଣିକି ମାମା ଦେଇଛନ୍ତି। ଆମର ସଂକଳ୍ପ ହେଲାଣି, ଖାଲି ପୂଜା।
କ'ଣ କଲ?
ବ୍ରତ ଦେଇ ଦେଇଛନ୍ତି ନନା ପୂଜା କରି। ହେଇଗଲା।
କାଜଲ ତାକୁ ନେଇ ଆଇଲନି।
ବ୍ରତ ପୂଜା।
ସେ ଆସିବ ବୋଲି କହୁଥିଲା।
କହିଥାନ୍ତି ମୁଁ କହିଲି ନେଇ ଆସିଥାନ୍ତା। ହଁ, ଆସିବ, ଛୁଟି ଅଛି ତ।
ତାଙ୍କର ସମର ଭ୍ୟାକେସନ୍ ପଡ଼ିଗଲାଣି।
ନା, ଏଇ ଯୋଉ ଖରା ଗରମ ହଉଛି, ସେଇଥିପାଇଁ।
ଆଉ ତ ଆମ କଲେଜରେ କ'ଣ ଆମ ଖରା କାଟୁନି?
ସେ ସେଇ କଥା ପଚାରୁଥିଲା, କହିଲା ବୁଢ଼ୀ ଦିଦିର ଛୁଟି ନାହିଁ। ମୁଁ କହିଲି, ନା, କଲେଜ ଯାଇଥିଲା।
ଆମର ଖରା କାଟୁନି ପରା, ଆମ ବଡି ଗୁଡ଼ା ଷ୍ଟିଲରେ ତିଆରି ନା। ଆଜି ଏଇ ଦିବ୍ୟା ସାହି କହୁଥିଲା।
ଯିବା, ରୋଷେଇ କରିବା। ଅରୁଆ ଭାତ ଡାଲମା କରିବା।
ଆମ୍ବ ଖଟା।
ଆମ୍ବ ଖଟା ଅଛି।
ବାପା।
ଢିଲା ହେଇଗଲା, ଟିକେ ବାନ୍ଧିଦେ ନା। ନା, ଆଜି ସୁଦଶା ବ୍ରତର ଆଇଁଷ ଅଛି। ହଉଛି ଶାଗୁ ଖାଇବ ନା ତମେ? ତମେ ଖାଇବ ନା? ନିଅ, ଏଆଡ଼ୁ ଘୁଞ୍ଚନି।
କୁସୁରା ଆଣିବିନି, ଇଆଡ଼େ ଘୁଞ୍ଚନି।
ନିଅ। କହିଲ ଶାଗୁ, ଶାଗୁ ମୁଁ ନେଇ ଆସିନି। ଏମାନେ କେହି ଖାଇବେନି ଶାଗୁ, ବାପ ଝିଅ ସବୁ ମୋତେ ଖାଇବାକୁ ପଡ଼ିବ। ନିଅ, ଏତିକି ତମେ ଖାଇଦିଅ, ମୋର ଏତିକି।
ନା ନା।
ତିନି ଚାରି ଥର ହବ।
ଏତେ ଏତେ କଥା ନାହିଁ, ମୁଁ ଖାଇବିନି।
ମୁଁ ଏଇନା ଖାଇଲେ।
ଖାଅ, ନିଅ। କିସ କଲ? ପାନଟାକୁ ପୁରେଇ ଦେଲେ ସାଙ୍ଗେ ସାଙ୍ଗେ। ଖାଇବନି ଏବେ?
ପଳସ ମାଂସ।
କ'ଣ? କିଏ ଖାଇବ ଏତିକି? କେତିକି ହେଲାଣି ଦେଖୁଛ ନା? ହେଇ, ମୁଁ ଖାଏ ଶାଗୁ ତ। ତମେ କେତେବେଳେ ଶାଗୁ ଆଣିଛ ନା? ମୁଁ ଖାଏ ଟିକେ ଖାଇଦେବା।
ବୁଝୁ, ମୁଁ ଶାଗୁ କେବେ ଆଣେନି ନା, ପ୍ରଥମ ଥର ଆଜି ଆସିଲି ନା।
ଆଣ ଯେ, ମୁଁ ଟିକେ ଖାଏ, ମୁଁ ଖାଏ ନା। ହେଇ ପରା, ଏତିକି ଟିକେ।
ଗୁଡୁ କହୁଛୁ, କେବେ ତ ଶାଗୁ ଆଣିନି।
ଏତିକି ଟିକେ ବୁଲେଇବି, ଖାଇବେନି ଆଉ ଟିକେ ବଳିବ ଆଉ। ଏଇ ଶାଗୁଟା ଏତେ ବାସ୍ନା ହଉନି, ଭଲ ଲାଗୁଛି ଏଇ ଶାଗୁ। ରୋଷେଇ ସରିଗଲା। ଡାଲି, ଆଉ ପରିବା ପକେଇକି ଘାଣ୍ଟ କରିଦେଇଛି, ଆମ୍ବ ଖଟା। ସେଦିନ ଥରେ ଖୋଲିକି କରିଥିଲ ପରା।
ଆଉ ଚାରିକୁଣିଆ।
ପାପା ଶେଷ।
ଏବେ ଚାରିକୁଣିଆଟା। ହୁଁ।
ନଡ଼ିଆ ଟିକେ କୋରିକି ପକେଇଥାନ୍ତି, କିନ୍ତୁ ମୋ ହାତ ବଥା, ନଡ଼ିଆ କୋରି ପାରିବିନି। ଆଙ୍କୁ କହିଥାନ୍ତି।
ଭଙ୍ଗା ହାତ, ଭଙ୍ଗା ହାତ।
ହୁଁ, ସେ ଭଙ୍ଗା ହାତଟା ବଥା ହେଉଛି, ନଡ଼ିଆ କୋରିଲେ ବେଶୀ ବଥା ହବ। ଖାଲି ଫଳ ପକେଇ ଦେଇଛୁ ଆଉ।
ମୁଁ ଖାଇବିନି, ତମେ ଖାଇଦଉନ, ମୁଁ ଖାଇବିନି।
ଖାଇଦେ, ଖାଇଦେ।
ନା।
ସେତିକି ଖାଇଦେ।
ନା ହେଇ।
ଛାଡ଼, ମୁଁ ଆଉ 2 ଚାମଚ ଖାଉଛି, ତୋତେ ଦେଇଦେବି, ଖାଇବୁ। ମୁଁ କେମିତି ଖାଉଛୁ? ଖାଇବୁନି? ଏନେ ମୋମୋଟା ଦେଇଥାନ୍ତା କି?
କାଲି ଖାଇବି।
ଶାଗୁଣା ଭଳିଆ ଏକାଥରେ ଝାମ୍ପି ପଡ଼ିଥାନ୍ତା।
ଶାଗୁଣା।
ଆଉ କିସ?
ଦେଖିଛ ନା?
ଆଉ କିସ?
ତମେ ଶାଗୁଣା
ତୁ ଦେଖିନୁ, ଆମେ ଦେଖିଛେ ହେଲା। ଆମେ ଛୁଆବେଳେ ସେ ଆଇଟିଆଇରେ ଥିଲେ ଯେ ସବୁ କୁକୁର ମୁକୁର ମଲା ମଣିଷ କେତେ ରକ ସବୁ କିଏ ଆଣି କିସ ଫିଙ୍ଗି ଦେଇଯିବ। ଶାଗୁଣା ଆସିବେ ମାନେ ବଡ଼ ବଡ଼ ଶାଗୁଣା। ତୁ ଦେଖିନୁ।
ଶାଗୁଣା ମୋମୋ ଖାଆନ୍ତି।
ତୁ ଦେଖିନୁ ଶାଗୁଣା କଥା। ତୁ ଶାଗୁଣା ହେଇଯିବୁ ସେ ମୋମୋକୁ ଦେଖିକି ହେଲା। ଯେମିତି ସେ ମଲା କୁକୁରକୁ ଦେଖିକି ଶାଗୁଣା ଉଡ଼ିକି ଆସିକି ଝାମ୍ପ ମାରିଦିଅନ୍ତି, ତୁ ସେମିତି ମୋମୋକୁ ଦେଖିକି ଶାଗୁଣା ହେଇଯିବୁ ଯାଇକି। କହିଲା କାଲି କହୁଛି ତା କାଲି କହୁଛୁ ମୋ ପେଟ, କହୁଛୁ ମୋ ପେଟଟା କିସ ହଉଛୁ ଖାଲି, କେତେ ଦିନ ହେଲାଣି ମୋମୋ ଚାଉମିନ କିଛି ବି ଖାଇନି, ମୋ ପେଟ ପଚାରୁଛୁ ତୋ ପାପା କିଛି ଆଣୁନାହାନ୍ତି କି ତୋ ପାଇଁ? ଏତେ ଖାଇବା ବାଲା, ଏତେ ପଲିଟିକ୍ସ କଥା କହୁଛୁ ଯେ ପେଟ ପରା ତାକୁ ପଚାରୁଛୁ ତୋ ପାପା କିଛି ଆଣୁନାହାନ୍ତି ତୋ ପାଇଁ ଖାଇବା ପାଇଁ।
ମୋ ପେଟ କିଛି ପାଇନି ଏପର୍ଯ୍ୟନ୍ତ। କାଲିକି ପାଇବ, କାଲିକି।
ମୁଁ ସେ ଚିକେନ ଫିକେନ କିଛି ଖାଇନି।
କିଛି କେବେଠାରୁ ଖାଇନି, କେବେଠାରୁ, ମାସେ ହେଇଗଲାଣି। ହଁ ନା, ସତରେ ମାସେ ହେଇଗଲାଣି ମା।
ହୋଲି ଆଗରୁ ଖାଇଥିଲେ ଆଉ।
ହେ ଭଗବାନ।
ଆଉ ହୋଲି ପରଠୁ ତ ଆଉ ଖିଆ ନାହିଁ। ହଉ ଯାଏ, ଭାତ ଫାତ ବାଢ଼େ, ଖାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୁଦଶା ବ୍ରତ ବ୍ଲଗ୍ ସରିଲା, ପୂଜାପୂଜି ସରିଲା, ଖିଆପିଆ ସରିଲା। ଆହୁରି ଏତିକି ଶାଗୁ ରହିଲାଣି, ତାକୁ ଦିନ ଯାକ ଖାଇଲେ ବି ସରିବନି ମୋର।